ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଚକୋଲେଟ୍ ଫ୍ୟାନ୍ ବନେଇବା ଶିଖିବା। ପ୍ରଥମେ କିଛି ଚକୋଲେଟ୍କୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଏବେ ତାକୁ ଗୋଟେ ବୋଲ୍ରେ ନେଇ ରଖିବା। ପ୍ରଥମେ ଗୋଟେ ଛୋଟ ପାତ୍ରରେ ମୁଁ କିଛି ଗରମ ପାଣି ନେଇଛି। ଏବେ ସେଇ ଗରମ ପାଣି ଭିତରେ ଏଇ ଚକୋଲେଟ୍ର ବାଉଲଟିକୁ ମୁଁ ରଖିଦେଉଛି। ପାଣି ଯେହେତୁ ଗରମ ଅଛି, ତେଣୁ ଚକୋଲେଟ୍ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଚକୋଲେଟ୍କୁ କଣ୍ଟିନ୍ୟୁଅସଲି ଆପଣ ମିକ୍ସ କରିବେ। ଚକୋଲେଟ୍କୁ ସବୁବେଳେ କଣ୍ଟିନ୍ୟୁଅସଲି ମିକ୍ସ କରିବେ, ନଚେତ୍ ଚକୋଲେଟ୍ ଜଳିଯିବ। ଦେଖନ୍ତୁ, ଧୀରେ ଧୀରେ ଚକୋଲେଟ୍ ମେଲ୍ଟ ହେଲାଣି। ଚକୋଲେଟ୍ ଏବେ ପୁରା ମେଲ୍ଟ ହେଇଗଲାଣି। ଏବେ ୟାକୁ ଏଇ ଗରମ ପାଣି ଭିତରୁ ଏ ବୋଲ୍ଟିକୁ ଆମେ ଆଡ଼େଇ ନେବା। ବାହାରକୁ ଆଣିଲା ପରେ ଚକୋଲେଟ୍କୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରନ୍ତୁ, ତାଦ୍ୱାରା ଚକୋଲେଟ୍ରେ ସାଇନ୍ ଆସିଥାଏ। ଏବେ ଏଇ ମୋଲ୍ଡରେ ମୁଁ ମେଲ୍ଟେଡ୍ ଚକୋଲେଟ୍କୁ ଢାଳି ଦେଉଛି। ଏବେ ଏହାକୁ ମୁଁ ଭଲ ଭାବରେ ଟ୍ୟାପ୍ କରିନେବି। ଏବେ ଗୋଟିଏ ସ୍କ୍ରେପର ସାହାଯ୍ୟରେ ଏକ୍ସଟ୍ରା ଲାଗିଥିବା ଚକୋଲେଟ୍କୁ ମୁଁ ବାହାର କରି କ୍ଲିନ୍ କରିଦେବି। ଏବେ ଏହାକୁ ମୁଁ ଫ୍ରିଜ୍ରେ 10 ମିନିଟ୍ ପାଇଁ ସେଟ୍ ହେବାକୁ ରଖିଦେବି। 10 ମିନିଟ୍ ପରେ ଚକୋଲେଟ୍କୁ ଫ୍ରିଜ୍ରୁ ମୁଁ ଆଡ଼େଇଦେବି। ଦେଖନ୍ତୁ, ଚକୋଲେଟ୍ ପୁରା ସେଟ୍ ହେଇଯାଇଛି। ଏବେ ୟାକୁ ଆମେ ଧୀରେ ଧୀରେ ଡିମୋଲ୍ଡ କରିବା। ଜମା ଜଲ୍ଦିବାଜି କରିବେନି। ଜଲ୍ଦିବାଜି କଲେ ଫ୍ୟାନ୍ର ସାଇଡ଼୍ରୁ କର୍ଣ୍ଣରରୁ ଭାଙ୍ଗିଯିବ। ଏଇ ଚକୋଲେଟ୍ ଫ୍ୟାନ୍ ଗୁଡ଼ିକ ଆପଣଙ୍କର କେକ୍ ଏବଂ ପେଷ୍ଟ୍ରିକୁ ଗାର୍ନିସିଂ କରିବା ପାଇଁ ଦରକାର ହେଇଥାଏ। ଦେଖନ୍ତୁ, ଆମେ କେତେ ସୁନ୍ଦର ଭାବରେ ଗାର୍ନିସିଂ ତିଆରି କରିଦେଲେ। ଆପଣମାନଙ୍କୁ ଯଦି ମୋର କ୍ଲାସ୍ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।